ଏବଂ ଏଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଏମାନେ କହିବେ ଯେ ପ୍ରଥମେ କାହା କାହା ସାଙ୍ଗରେ ଗଣ୍ଡଗୋଳ ହେଲା, କେମିତି ମାନେ ସେ ମୁଠିଟା କେଉଁ ହିସାବରେ ମାରିଲା, ହାତ ପେଣ୍ଟ ପକେଟ୍ ଭିତରେ ଭର୍ତ୍ତି କିଏ କରିକି ବାହାର କଲା। ତେଣୁ ଏମାନେ ସମସ୍ତେ ଥିଲେ। ଯଦି ସେ ତାକୁ ମାରିଦେଲା, ଏମାନେ କାହିଁକି ଛଡ଼େଇଲେନି? ଏମାନେ କାହିଁକି ତାଙ୍କ ଉପରେ ଆଟାକ୍ କଲେନି ବା ତାକୁ ଛଡ଼େଇଲେନି? ଇଏ ରାଗ ରୋଷରେ ଇଏ ତାକୁ ମାରିଥିବ, ନହେଲେ ସେ ୟାଙ୍କ ଭିତରେ ଧସ୍ତାଧସ୍ତି ହେଇଛି ନିହାତି। ଯେତେବେଳେ ଆପଣ ଦେଖିବେ କଳି ତକରାଳ ହୁଏ, ଗୋଟେ ଇଗୋ ହର୍ଟ ହେଇଯାଏ। ଯେଉଁ ସାତ ତଳ ପାଣିରେ ଯଦି ଅଭିଯୁକ୍ତ ରହିଥିବ ବା ମାଷ୍ଟର ମାଇଣ୍ଡ କିଏ ଥିବ, ପୋଲିସ ନିହାତି ବାହାର କରିବ। ଯଦି ସୁପାରି କିଲର ଥିବେ ତ ସେଟା ନିହାତି ନିହାତି ଏଇଟା ଗୋଟେ ହେଉଛି ହତ୍ୟା ବା ଜାଣି ଶୁଣିକି ହତ୍ୟା କରାଯାଇଛି, ଛୁରୀ ପ୍ରି ପ୍ଲାନରେ ନିହାତି ଥିଲା। ତାଙ୍କର ସାଙ୍ଗମାନେ ଶିବା ହୁଅନ୍ତୁ, ସଚିନ ହୁଅନ୍ତୁ, ଯେଉଁ ସାଙ୍ଗମାନେ ଥିଲେ, ଏମାନେ ପ୍ରକୃତ ପକ୍ଷେ ତ ନିଜେ ହେଉଛନ୍ତି I witness ନା, ଇଏ ଜାଣିଥିବେ କିଏ ମାରିଲା। ତାଙ୍କ ଘର ପରିବାର ଲୋକଙ୍କର ଗୋଟେ ସନ୍ଦେହ ରହୁଛି ଯେ ଏଇ ତିନି ଚାରି ଜଣ ସାଙ୍ଗ ଥିଲେ, ତାଙ୍କୁ ନ ମାରିକି କାହିଁକି ରାହୁଲକୁ ଷ୍ଟାବିଂ କରାଗଲା, କେଉଁ ପରିସ୍ଥିତିରେ ସେ ଫୋନ୍ କଲେ, କାହିଁକି ଫୋନ୍ କଲେ? ଏବଂ ଏମାନେ ବି ତିନି ଚାରି ଜଣ ଥିଲେ। ଦେଖନ୍ତୁ, ଏ ଘଟଣାଟା ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଯେତେବେଳେ ଗୋଟେ ହୋଲି ପୂର୍ବରୁ ଗୋଟେ ଜଣେ ପିଲା, ଯିଏକି ଜଣେ ୟୁଟ୍ୟୁବର ଏବଂ ବହୁ ଲୋକଙ୍କର ସେ ପ୍ରିୟଭାଜନ ମଧ୍ୟ ହୋଇପାରିଥିଲେ, ରାହୁଲ ମହାରଣା, ସେଦିନ ଅନ୍ଧାର ରାତିରେ କ'ଣ ଘଟିଥିଲା, ଯେଉଁମାନେ ତାର ସାଙ୍ଗ ହୁଅନ୍ତୁ ବା ତା ପାଖରେ ଥିଲେ ଏବଂ ଯେଉଁମାନେ ତାକୁ ହତ୍ୟା କରିଛନ୍ତି ବୋଲି କୁହାଯାଉଛି, ସେଇମାନେ ହିଁ ତାର ମୂକସାକ୍ଷୀ। କିନ୍ତୁ ଯେତେବେଳେ ଶିବା ତାଙ୍କ ପାଖରେ ଘରେ ନ ଆସିକି ପହଞ୍ଚିଲେ, ସେତେବେଳେ ତାଙ୍କ ସ୍ତ୍ରୀ ଗୋଟେ ବିସ୍ଫୋରକ ବୟାନ ଦେଇଥିଲେ ଯେ ଏଥିରେ ଶିବା ଚମ୍ପତି ମଧ୍ୟ ସମ୍ପୃକ୍ତ ଅଛନ୍ତି। କିନ୍ତୁ ତାର ଦିନେ ଦିନ ପରେ ଶିବା ଯାଇକି ପହଞ୍ଚିଥିଲେ ରାତିରେ ତାଙ୍କ ଘରଠେଇ ଏବଂ ଶିବା ହୁଅନ୍ତୁ, ରାହୁଲ ହୁଅନ୍ତୁ, ଏଇ ଯେଉଁ ପିଲାମାନେ ସଚିନ ଫଚିନ ଯେତେବେଳେ ଯାଇକି ପହଞ୍ଚିଲେ, ଗଣମାଧ୍ୟମକୁ ଯେତେବେଳେ ବାଇଟ୍ ଦେଲେ, ଶିବା କହିଲେ ଯେ ସାର୍, ମୁଁ କାଚ ବାଡ଼ିଆକୁ ନେଇକି ଆମର ଯୁକ୍ତିତର୍କ ହୋଇଥିଲା। ମୁଁ ଯାଇକି ତାଙ୍କୁ କହିଲି ଯେ ତୁମେ କାହିଁକି ଏଠି କାଚ ବାଡ଼ଉଛ ଏବଂ ଆମେ ଏଠି ଖେଳାଖେଳି କରୁଛୁ। ଯେହେତୁ ଶିବା ଚମ୍ପତି ସେଇ ପାଖର ପିଲା, ତେଣୁ ତାଙ୍କ ମନରେ ଗୋଟେ ଦମ୍ଭ ଥିଲା। ଏବଂ ଯାହା ଜଣାପଡ଼ୁଛି, ଇଏ କହିବା ଅର୍ଥ, ଶିବା ଚମ୍ପତି କହିବା ଅର୍ଥ ଯେ ମୋତେ ଗୋଟେ ମୁଠି ମାରିଲେ, ମୋ ପଛଆଡ଼ୁ କିଏ ଗୋଟେ ବାଡ଼େଇଲା ଯେ ମୁଁ ମୁହଁ ତଳେ ମାରିକି ପଡ଼ିଗଲି ଆଉ ବେହୋସ ହୋଇଗଲି। କିନ୍ତୁ ସେଠି ଆହୁରି ତିନି ଚାରି ଜଣ ଥିଲେ। ତାପରେ ଏମାନେ ସଚିନଠୁ ଆରମ୍ଭ କରି ତିନି ଚାରି ଜଣ ପିଲା ଅଛନ୍ତି। ଆଉ ଗୋଟେ ଅଡ଼ିଓରେ ଶୁଣାଯାଉଛି ବି, ଆମର ରାହୁଲ କୁଆଡ଼େ ଗୋଟେ ପିଲାକୁ ଡାକୁଛନ୍ତି ଯେ ଇଏ ତୁ ଶୀଘ୍ର ଆ ପଣ୍ଡା, ଶୀଘ୍ର ଆ, ଆଉ ଆସେ ନା କ'ଣ ନା ବର୍ତ୍ତମାନ ଶିବାକୁ ମାରୁଛନ୍ତି, ଶିବା ସାଙ୍ଗରେ ଗଣ୍ଡଗୋଳ ହେଉଛି। ଏଥିରୁ ଅନୁମେୟ ହେଉଛି ଯେ ସେତେବେଳେ କେଉଁ ପରିସ୍ଥିତିରେ ସେ ଫୋନ୍ କଲେ, କାହିଁକି ଫୋନ୍ କଲେ ଏବଂ ଏମାନେ ବି ତିନି ଚାରି ଜଣ ଥିଲେ। ଯଦିଓ ସିଏ ତିନି ଜଣ ଅଛନ୍ତି, କେତେକ ଅଂଶରେ କୁହାଯାଉଛି ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ହେଉଛି ତାର ତଦନ୍ତ କରୁଛନ୍ତି। ଆମେ ପୋଲିସ ପ୍ରଶାସନ ଉପରେ ଭରସା ରଖିବା, କାରଣ ପୋଲିସ ତୁରନ୍ତ ଗିରଫ କରିଛି। ଯେଉଁ ତିନି ଜଣଙ୍କ ନାଁରେ ଉଠିଛି, ତିନି ଜଣ ଗିରଫ କରିଛି। କିନ୍ତୁ ଏପଟେ ଯଦି ଦେଖାଯିବ, କେତେବେଳେ ତାଙ୍କ ଘର ଲୋକ କହୁଛନ୍ତି ଯେ ତାଙ୍କର ପୂର୍ବ ଶତ୍ରୁତା ଥିଲା, ଗୋଟେ ଝିଅ ନାଁ କହିଛନ୍ତି ଏବଂ ଜଣେ ବିହାରୀ ବାବୁଙ୍କ ନାଁ କହିଛନ୍ତି। କିନ୍ତୁ ଏଇ ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି, ଏମାନେ ବିହାରୀ ଲୋକ ନଥିଲେ। ଆମେ କହିବାନି ଖାଲି ଯେ ଗୋଟେ ବିହାରୀ, ଏମାନେ ଓଡ଼ିଆ ଲୋକ ଥିଲେ। କିନ୍ତୁ ସେଥିରେ ଯେଉଁ ଆର୍ମି ଲୋକଙ୍କ କଥା କୁହାଯାଉଛି, ଯଦିଓ କେତେ ଦୂର ସତ୍ୟ, ସେ ସୁପାରି ନେଇଥିଲେ ନା ନାହିଁ, ସେଇଟା ଇନଭେଷ୍ଟିଗେସନ୍ କରିବ କିଏ ନା ପୋଲିସ। ତେଣୁ ପୋଲିସର ତଦନ୍ତକୁ ଆମେ ଭାବନ୍ତୁ ନାହିଁ ଯେ ପୋଲିସ ତଦନ୍ତ ନ କରିକି ବସିଯାଇଛି। ସିଏ ତାର ଗୁପ୍ତ ଭାବେ କ'ଣ ତଦନ୍ତ କରୁଛି, ସେଇଟା ସମସ୍ତଙ୍କୁ ଜଣାଇବାଟା ବୋଧହୁଏ ସେ ଭାବୁନଥିବ। ଆମେ ଭାବିବାଟା ଭୁଲ ହେବ ଯେ ପୋଲିସ କିଛି କାମ କରୁନି। ପୋଲିସ ତା କାମ କରିଛି, ନହେଲେ ନାହିଁ ରାତିରେ କେମିତି ତିନି ଜଣ ଉଠେଇଲା? ଆଉ ଗୋଟେ କଥା ହେଲା, ଏମାନେ କାହିଁକି ତାଙ୍କର ଗଣ୍ଡଗୋଳ ହେଲା ଖାଲି ମଦ ପିଇବାକୁ ନେଇକି? ମାନେ ସିଏ କହିବା ଅର୍ଥ, ମୁଁ ପଚାରିଲେ ଏମିତି ଏତେ ବଡ଼ ଦୁର୍ଘଟଣା। ତାପରେ ଶିବା ଚମ୍ପତି ବି ଗୋଟେ ମଜବୁତ ପିଲା ଥିଲେ, ତା ସହିତ ରାହୁଲ ବି ମଜବୁତ ପିଲା ଥିଲେ। ତାଙ୍କ ଘର ପରିବାର ଲୋକଙ୍କର ଗୋଟେ ସନ୍ଦେହ ରହୁଛି ଯେ ଏଇ ତିନି ଚାରି ଜଣ ସାଙ୍ଗ ଥିଲେ, ତାଙ୍କୁ ନ ମାରିକି କାହିଁକି ରାହୁଲକୁ ଷ୍ଟାବିଂ କରାଗଲା ଏବଂ ସାଥିରେ କାହିଁକି ନେଇଥିଲେ? ଏଠି ଆପଣ ଅନ୍ୟପଟେ ଦେଖିବେ, ଯେତେବେଳେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ଆମେ ମଧ୍ୟ ଦେଖିଛୁ, ସେଠି ଗୋଟେ ପେଣ୍ଡାଲ ଉପରେ ବା ଗୋଟେ ଚଟାଣ ଉପରେ ମଦ ବୋତଲ ଅଛି, ଚାଖଣା ଅଛି, ପିଆଜ ଫିଆଜ ବି। ମାନେ ଆଉ ଗୋଟେ ତାର ସେପଟକୁ ଆପଣ ଯିବେ, ଦେଖିବେ ଗୋଟେ ଜାଗାରେ ଭୋଜି ଭାତ ହେଉଥିବାର ଲୁଣ ପିଆଜ ସବୁ ଥିଲା। ତେଣୁ ଇଏ ହୁଅନ୍ତୁ ବା ସିଏ ହୁଅନ୍ତୁ, ମୁଖ୍ୟ ହେଉଛି ଗୋଟେ ପଟେ ଛୁରୀ, ଗୋଟେ ପଟେ ଚାଖଣ।
ମାନେ ଇଏ ବୋଧ ହୁଏ ଯଦିଓ ଏମାନେ ଆପଣ ଭିଡ଼ିଓରେ ଦେଖିଥିବେ, କୁହାଯାଉଛି ଯେ ଏ ତୁ କ'ଣ ଇଏ ଭିଡ଼ିଓ କରାଯାଉଛି, ମାନେ ଗୋଟେ ହୋଲି ପୂର୍ବରୁ ଯାହା ଶିବା କହୁଛନ୍ତି ଯେ ଆମେ ଗୋଟେ କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ଯଦିଓ ଏମାନେ କିଛି ଚାଖଣ ପାଖଣ କରିଥିବେ ବା ଏମାନେ ବସିକି ଡ୍ରିଙ୍କସ୍ କରିଥିବେ କି ସିଏ ଡ୍ରିଙ୍କସରେ ଥିବେ। ଗୋଟିଏ ହେଲା ମଦ, ମଦରେ ହୁଏତ ଆର୍ମି ଲୋକ ସିଏ, ସେମାନେ ଯଦି ମଦରେ ଥିବେ ବା ଏମାନେ ବି ଯଦି କ'ଣ। ଶୁଣନ୍ତୁ, ଜଣେ ଲୋକ ଗୋଟେ ଛୋଟ ଛୁରୀ, ଯାହା ଜଣାପଡ଼ୁଛି ଗୋଟେ ଛୋଟ ଛୁରୀ, ଏବଂ କେତେକାଂଶରେ ଆପଣ ଦେଖିଥିବେ ଯେଉଁ ବାଇଟ୍ ଦେଇଛନ୍ତି ସେ କହୁଛନ୍ତି ବିଧା ମାରିଛି, ବିଧା ଭିତରେ ହିଁ ଛୁରୀଟା ରହିଥିଲା ବୋଲି ଯାହା ସନ୍ଦେହ କରାଯାଉଛି। ଏବଂ ସଚିନ ବା ଏମାନେ ଯାହା କହୁଛନ୍ତି ଯେ ଏମାନେ ଜାଣିପାରିନାହାନ୍ତି ଯେତେବେଳେ ସେ ବିଧାଟା ମାରିଛି, ସିଏ କହୁଛନ୍ତି ଆର୍ମି ଲୋକ ମାରିଲା, ଆଉ ଏମାନେ କହୁଛନ୍ତି ଆର୍ମି ଲୋକ ମାରିଲା, କିନ୍ତୁ ଅନ୍ୟ କେତେକ ବା ପୋଲିସ ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି ଯେ ସେଇ ଛୋଟ ପିଲାଟି ମାରିଛି, ଯେଉଁ 20 ବର୍ଷର ଯେଉଁ ବାଳକ ଯିଏ ତାଙ୍କର ପୁତୁରା ଥିଲା ସିଏ ମାରିଛି। ତେଣୁ ତା ଭିତରେ ଯେଉଁ ଝଗଡ଼ା ହେଇଛି, ଆଙ୍କର ସାଙ୍ଗମାନେ ଶିବା ହୁଅନ୍ତୁ ସଚିନ ହୁଅନ୍ତୁ, ଯେଉଁ ସାଙ୍ଗମାନେ ଥିଲେ ଏମାନେ ପ୍ରକୃତ ପକ୍ଷେ ତ ନିଜେ ହେଉଛନ୍ତି I witness ନା, ଇଏ ଜାଣିଥିବେ କିଏ ମାରିଲା। ଦ୍ୱିତୀୟ କଥା ହେଲା କାହିଁକି ଗଣ୍ଡଗୋଳ ହେଲା ସେଇଟା ପୋଲିସ ଖୁଲାସା କରିବା କଥା। ସେ ଛୁରୀ ପ୍ରି ପ୍ଲାନରେ ନେଇକି ଯାଇଥିଲେ ନା ଏମାନେ ସାଧାରଣ ଲୋକ ଥିଲେ? କାରଣ ଜଣେ ଆର୍ମି ପର୍ସନ୍ ସିଏ ଦେଶର ସୁରକ୍ଷା କରିବା କଥା, ଲୋକଙ୍କୁ ଜୀବନ ଦାନ କରିବା କଥା, ସିଏ କେମିତି ମାରିଲେ? ଏବଂ ସେମାନେ ପୋଲିସ ଆଗରେ ଇଏ କରିଛନ୍ତି ସାମାନ୍ୟ ଝଗଡ଼ା ଯୋଗୁଁ ଏଇଟା ହେଇଛି। ଏବଂ ପୋଲିସ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟରେ ଦେଇଛନ୍ତି ଯେ ଏଇଟା ଗୋଟେ ସାମାନ୍ୟ ବଚସାରୁ ହେଇଛି। କାରଣ ଯେତେବେଳେ ମଣିଷ ମନରେ ଉତ୍ତେଜିତ ହେଇଯାଇଥିବ କଥା କଟାକଟିକୁ ନେଇକି, କିଛି ବି ଅସମ୍ଭବ ନ ହେଇପାରେ ବୋଲି କହିପାରିବା ନାହିଁ, ଅସମ୍ଭବ ମାନେ ସମ୍ଭବ ହେବ। ତେଣୁ ଯେ ପକେଟରେ ମାନେ କାହିଁକି ଛୁରୀ ନେଇକି ଯାଇଥିଲେ, ଏବଂ ସେ ଆସିକି ଯେଉଁ ଆମେ ଦେଖୁଛେ ଗୋଟେ ଇଏରେ ଛୁରୀଟା ବି ଦେଖୁଛନ୍ତି, କେତେକ କହୁଛନ୍ତି ସାଙ୍ଗସାଥି ତାଙ୍କର ବା ପାରିପାର୍ଶ୍ୱିକ ଅବସ୍ଥାରୁ କହୁଛନ୍ତି ନାଇଁ ସେ ପକେଟରେ ଛୁରୀ ରଖିଥିଲା, ଗଣ୍ଡଗୋଳ ଯୋଗୁଁ ସେ ମାରିଦେଲା। ଏପର୍ଯ୍ୟନ୍ତ ପୋଲିସ ଖୁଲାସା ବି କରିପାରୁନି ଯେ କିଏ ତା ପଛରେ ମାଷ୍ଟର ମାଇଣ୍ଡ। ଘର ଲୋକ କିନ୍ତୁ ଏପର୍ଯ୍ୟନ୍ତ କାହା ଉପରେ ନା କାହା ଉପରେ ତାଙ୍କର ଅବିଶ୍ୱାସ ରହୁଛି ଯେ ଅନ୍ୟ ପିଲାମାନଙ୍କୁ କାହିଁକି ଛୁରୀଘାତ କରାଗଲାନି, ମୋ ଭାଇକି କାହିଁକି କରାଗଲା। ଆମକୁ ଶୁଣନ୍ତୁ, ଦି ହାତରୁ ତାଳି ନିହାତି ବାଜିଛି, କାରଣ ଆର୍ମି ଲୋକଟେ ଖାଲି ଯେ ମାରିଦେବ ସାଙ୍ଗେ ସାଙ୍ଗେ ସେଟା ବି କହିହେବନି। କାରଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ ପ୍ରକୃତ ଉଚିତ କଥା କହିପାରିବେ। ଆମେ ଏଠି ବସିକି ଭାବିବା କହିବା, କାରଣ ତାଙ୍କ ଭିତରେ ପୂର୍ବରୁ ବଚସା ହେଇଛି, ତାଙ୍କ ଭିତରେ କଥା କଟାକଟି ହେଇଛି। କଥା କଟାକଟିରୁ ଆଜି ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ଦେଖିବେ ଟିକିଏ ଟିକିଏ କଥା କଟାକଟିରେ ଖଣ୍ଡା ବୁଲୁଛି, ଗୁଳି ଫୁଟୁଛି। ତେଣୁ ଯେତେବେଳେ ହେଇଛି ଇଏ ସିଏ ବି 3 ଜଣ ଥିଲେ, ଏମାନେ ବି 4-5 ଜଣ ଥିଲେ। ତେଣୁ ପ୍ରଥମେ ଧସ୍ତା ଧସ୍ତି କଥା କଟାକଟି ନିହାତି ହେଇଥିବ। କଥା କଟାକଟି ନ ହେଇକି ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଲୋକ ମାରିଦେବ ଯେ ଇଏ ନୁହଁ। କିନ୍ତୁ ଇଏ ଗୋଟେ ନିରୀହ ପିଲା, ଯଦି ଆମେ ଦେଖିବା ଇଏ ଗୋଟେ ନିରୀହ, ସିଏ ହୁଏତ ଭାବିଥିବେ ଗୋଟେ ସୁସ୍ଥ ସବଳ ପିଲା ଆମକୁ ମାଡ଼ି ବସିବ କି ମାଡ଼ି ବସିଥିବ, ତେଣୁ ସିଏ ତାଙ୍କ ଆତ୍ମରକ୍ଷା କରିବାକୁ ମାରି ଦେଇଛନ୍ତି। ଯଦିଓ କି ଏମାନଙ୍କୁ କିଏ ତାଙ୍କ ପଛରେ ତାଙ୍କୁ ହୁଏତ ଏମାନେ ଯେଉଁ କହୁଛନ୍ତି ନା ଯେଉଁ ଲୋକମାନଙ୍କ କଥା ନାଁ କହୁଛନ୍ତି, କେଉଁ ବିହାରୀ କି ଝିଅମାନଙ୍କ ନାଁ ନେଉଛନ୍ତି, ପୋଲିସ ଯଦି ଇନଭେଷ୍ଟିଗେସନ୍ କରିବ ଯେ ପ୍ରକୃତ ତାଙ୍କ ପଛରେ ତାଙ୍କୁ ପଇସା ଦିଆ ହେଇକି, ଆଜିକାଲି ବି ହେଇପାରୁଛି, ସୁପାରି ଦେଇକି ମାରି ଦେଇପାରୁଛନ୍ତି। ତେଣୁ ରାହୁଲକୁ ସୁପାରି ଦେଇକି ନ ମାରିଥିବ ବୋଲି କିଛି। ଦେଖନ୍ତୁ, ଯାହା ଯେଉଁମାନେ ସେଇଠି ଥିଲେ କେତେଜଣ କହୁଛନ୍ତି ଯେ ଆର୍ମି ଲୋକ ମାରିଛନ୍ତି, ଆଉ କେତେଜଣ କହୁଛନ୍ତି ତାଙ୍କ ପୁତୁରା ମାରିଛି। ତେଣୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଇମାନଙ୍କୁ ପୋଲିସ ଇନଭେଷ୍ଟିଗେସନ୍ ବା ଜେରା ଯଦି କରିବ ସେ ପ୍ରକୃତ ତଥ୍ୟ ବାହାରିବ। ହୁଏତ ଛୋଟ ଆମେ କହିପାରିବାନି ଯେ ଗୋଟେ ଛୋଟ ପିଲା ନ ମାରିଥିବ ବୋଲି, କାରଣ ନାବାଳକମାନେ ଏବେ ଯଦି ଦେଖିବେ ସବୁ ଜାଗାରେ ବିଭିନ୍ନ ପ୍ରକାର ଘଟଣା ଘଟାଉଛନ୍ତି। ତେଣୁ ପ୍ରକୃତ ପକ୍ଷେ ସିଏ ବି ମାରିଥାଇପାରେ, ଆମେ ଖାଲି ଯେ ଦୋଷ ଦେଇଦେବାନି ଆର୍ମି ଲୋକ ମାରିଥାଇପାରେ, ତା ଭିତରେ ଆଉ କେହି ଆମେ କହିପାରିବାନି। ଏଇ ଯେଉଁ 5-6 ଜଣ ଥିବେ ଆଙ୍କ ଭିତରେ କିଏ ବି ମାଷ୍ଟର ମାଇଣ୍ଡ ପୂର୍ବ ଶତ୍ରୁତା ଥାଇପାରେ ବା ପୂର୍ବରୁ କିଏ ଷଡ଼ଯନ୍ତ୍ର କରିକି ଏମାନଙ୍କୁ ଏଇ 3 ଜଣଙ୍କୁ ପଠେଇ ଥାଇପାରେ। ତେଣୁ ଏଇଟା ଆମେ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖିବା। ପୋଲିସ ତାର ଇନଭେଷ୍ଟିଗେସନ୍ ନିହାତି କରୁଛି ଏବଂ କରିବ ମଧ୍ୟ। ସାତ ତଳ ପାଣିରେ ଯଦି ଅଭିଯୁକ୍ତ ରହିଥିବ ବା ମାଷ୍ଟର ମାଇଣ୍ଡ କିଏ ଥିବ ପୋଲିସ ନିହାତି ବାହାର କରିବ। ଶୁଣନ୍ତୁ, ସମସ୍ତେ ଆମ ମନରେ ମଧ୍ୟ ଲାଗିଲା ଯେ କାହିଁକି 3-4 ଜଣ ନ ମାରିକି ରାହୁଲ ଗୋଟେ ଏତେ ସୁସ୍ଥ ସବଳ ପିଲା ତାକୁ ମାରିଲେ। ତାପରେ ତାର ସେଠି କିଛି ଇଏ ନାହିଁ, କାରଣ ଶିବାଙ୍କ ସହିତ ଝଗଡ଼ା ହେଲା ବା ଶିବା ପ୍ରଥମେ ପାଟିତୁଣ୍ଡ କଲେ ଏବଂ ଶିବାଙ୍କୁ ମଧ୍ୟ ଶିବା କହିବା ଅନୁଯାୟୀ ଶିବାଙ୍କ ପଛକୁ କିଏ ଗୋଟେ ମାରିଦେଲା, ସେ ପଡ଼ିଗଲେ। ହଁ, ପଡ଼ିଯାଇଥିବେ ନିହାତି, ଯେତେ ହେଲେ ବି ପଛକୁ ଯଦି ଜଣେ କେହି ମାରିଦେଇଥିବ ସେ ପଡ଼ିଯାଇଥିବେ। ତାପରେ ସେମାନେ ମଧ୍ୟ ଆତ୍ମରକ୍ଷା ପାଇଁ ଛୁରୀ ବି ମାରି ନ ଦେଇଥିବେ ବୋଲି ତାଙ୍କ ପାଖରେ ଯେତେବେଳେ ଛୁରୀଟା ଅଛି, ଯେତେବେଳେ ଗୋଟେ ଲୋକ ରାଗି ଯାଇଥିବ ବା ଯଦି ମଦ ପିଇଥିବେ, ମଦ ପିଇଲେ ସଂଜ୍ଞାହୀନ ହେବା କଥା। ଇଏ ରାଗ ରୋଷରେ ଇଏ ତାକୁ ମାରିଥିବ, ନହେଲେ ସେ ୟାଙ୍କ ଭିତରେ ଧସ୍ତାଧସ୍ତି ହେଇଛି ନିହାତି। ଧସ୍ତାଧସ୍ତି ନହେଲେ କେବେ ଛୁରୀ ବାହାରିନି। ଧସ୍ତାଧସ୍ତି ହେଇଛି ଏବଂ ଛୁରୀ ପ୍ରଥମେ ଏମାନେ ଦେଖିପାରନ୍ତି। ଏବଂ ୟାଙ୍କ ସାଙ୍ଗମାନେ ଯାହା କହୁଛନ୍ତି, ରାହୁଲ ପ୍ରଥମେ ପଡ଼ିଯାଇଛନ୍ତି, ରାହୁଲଙ୍କ ଛାତିକି ମରା ହେଇଛି, ବିଧା ଭଳିଆ ମରା ହେଇଛି, କିନ୍ତୁ ବିଧା ଭିତରେ ବା ମୁଥ ଭିତରେ ଛୋଟ ଛୁରୀଟା ରହିଛି। ଯାହାଫଳରେ ଏଟାକୁ ସେମାନେ ଭାବୁଛନ୍ତି ଯେ ସୁଚିନ୍ତିତ ବା ଆଗରୁ ପୂର୍ବକଳ୍ପିତ ହିସାବରେ ମାନେ ଜାଣିଶୁଣି ମାରିଛନ୍ତି। ଏବଂ ଏମାନେ ବିଶ୍ୱାସ କରୁଛନ୍ତି ଯେ କାରଣ ଏମାନେ ସୁପାରି କିଲର ହେଇଥିବେ, ଯାହାଫଳରେ କି ଏମିତି କେଉଁ ଜାଗାକୁ ମାରିଲେ ତାର ମୃତ୍ୟୁ ହେବ। କିନ୍ତୁ ଅନ୍ୟପଟରେ ତାଙ୍କର ଯେଉଁ ସାଙ୍ଗ ଯିଏ କହୁଛନ୍ତି, ସିଏ ଯେତେବେଳେ ପଡ଼ିଯାଇଛନ୍ତି, ସେତେବେଳେ କିଛି ସମୟ ଯେତେବେଳେ ପଡ଼ିଛନ୍ତି, 5 ମିନିଟ୍ରୁ 10 ମିନିଟ୍, ସେତେବେଳେ ସେମାନେ କହିଛନ୍ତି ଯେ ଚାଲ ଘରକୁ ଯିବା, ଇଏ କ'ଣ ଶୋଇପଡ଼ିଲାଣି ଭାବିକି ଉଠେଇବାକୁ ଯେତେବେଳେ ଯାଇଛନ୍ତି, ସେ ଶୁଣିନି। ସେତେବେଳେ ତାକୁ ମୋଟର ସାଇକେଲ ନେଇକି ଯାଇଛନ୍ତି। ତେଣୁ ଆମେ ପ୍ରଶାସନ ଉପରେ, ପୋଲିସ ଯେଉଁମାନେ ଆୟୋ ତାଙ୍କ ଉପରେ ଆମେ ନିହାତି ରଖିବା ଇଏ, କାରଣ ସେମାନେ ଫୁଲ୍ ଭଲ ଭାବେ ଇନଭେଷ୍ଟିଗେସନ୍ କରିବା କଥା। କାରଣ ଗୋଟେ ନିରୀହ ପିଲା, ତାଙ୍କ ମା କୋଳରୁ ଯେତେବେଳେ ଗୋଟେ ପିଲା ହଜିଗଲା, ଗୋଟେ ଭଉଣୀ ଆଖିରୁ ତାର ଭାଇର ରାକ୍ଷୀ ହଜିଗଲା ଏବଂ ଗୋଟେ ସର୍ବପକ୍ଷେ ତୃଷ୍ଣାଙ୍କର ଶଙ୍ଖା ସିନ୍ଦୁର ଲିଭିଗଲା। ଆପଣ ଦେଖିବେ, ରାହୁଲ ଗୋଟେ ସର୍ବଜନମାନସରେ ଯେଉଁ ଲୋକମାନେ ତାକୁ ଭଲ ପାଉଥିଲେ, ଆଜି ବିଭିନ୍ନ ଜାଗାରେ ହରତାଳ କରୁଛନ୍ତି, ଦୀପଦାନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସମସ୍ତ ମନରେ ଗୋଟେ କ୍ଷୋଭ ଅଛି। କାରଣ ଏଭଳିଆ ଗୋଟେ ହସ ମିଜାଜର ପିଲା, ଯିଏକି ନୂଆ କରିକି ବାହା ହେଇଥିଲା, ସଂସାର ଗଢ଼ିବାକୁ ଯାଉଥିଲା, ତାର ସେମିତି ଶତ୍ରୁତା ନାହିଁ। ଆପଣ ଦେଖିବେ, ସେ ଅନେକ ପିଲାଙ୍କୁ ସାହାଯ୍ୟ କରେ, ରକ୍ତଦାନଠୁ ଆରମ୍ଭ କରିକି ବିଭିନ୍ନ କାହାକୁ ପଇସା ଦେଇଛି। ମୁଁ ମଧ୍ୟ ଗୋଟେ ପିଲାର ବାଇଟ୍ ଯେତେବେଳେ ଶୁଣୁଥିଲି, ସେ କହୁଥିଲେ ମୋତେ, ଭାଇ, ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି 200। ତେଣୁ ରାହୁଲ ଗୋଟେ ଖରାପ ପିଲା ଆମେ କେବେ କହିପାରିବାନି, କାରଣ ରାହୁଲ ଗୋଟେ ପିଲା ଭାରି ମିକ୍ସିଂ ପିଲା ଥିଲା। ଆମେ ମଧ୍ୟ ଯେତିକି ତାକୁ ମୁଁ ଜାଣିଛି। ଶୁଣନ୍ତୁ, ଆମେ କହିପାରିବାନି ଯେ ଆର୍ମି ଲୋକ ଗୋଟେ ସବୁ ଆର୍ମି ଖରାପ ନୁହଁ। ହୁଏତ ସିଏ ସେ ଅବସ୍ଥାରେ କ'ଣ ତାଙ୍କର ଘଟିଥିଲା, ଏପଟ ଯେଉଁ ଶିବା ଏବଂ ତାଙ୍କ ସାଙ୍ଗ, ରାହୁଲଙ୍କ ସାଙ୍ଗମାନେ ଭଲ ଭାବେ ଜାଣିଥିବେ ଏବଂ ତାଙ୍କ ତିନି ଭାଇ ଜାଣିଥିବେ। ଏମାନଙ୍କୁ ଯଦି ତନ୍ନ ତନ୍ନ କରିକି ପରୀକ୍ଷା କରାଯିବ, ପୋଲିସର ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ବା ପୋଲିସର ଯେଉଁ ଇନଭେଷ୍ଟିଗେସନ୍ ତରିକା ଅଛି, ସେଇଟା ଯଦି ଧରାଯିବ ଏବଂ ତାଙ୍କ ଫୋନ୍ର ଡିଟେଲ୍ସକୁ ଯଦି ନିଆଯିବ ଏବଂ ତାଙ୍କର ଭାବନା ସେତେବେଳେ କ'ଣ ଥିଲା, ଯଦି ସେଇଟାକୁ ପୋଲିସ ପାଖରେ, ଏବେ ଟେକ୍ନୋଲୋଜି ଏତେ ସୁନ୍ଦର ହେଇଗଲାଣି, ଟେକ୍ନୋଲୋଜି ଏତେ ଦୃଢ଼ ହେଇଗଲାଣି, ସେମାନେ ଜାଣିଦେବେ ତାର ସେଇ ସମୟରେ ତାର କ'ଣ ଥିଲା, ସେ କ'ଣ ଭାବନା ନେଇକି ଆସିଥିଲା। ଏବଂ ଫୋନ୍ ଡିଟେଲ୍ସ କୁ ଯଦି ଆପଣ ସିଜର ଲିଷ୍ଟ ବାହାର କରିଦେବେ ବା ଫୋନ୍ ଡିଟେଲ୍ସକୁ ଯିବେ, ଆପଣ ଜାଣିହେବ। ଯଦି ଏଇ ଆର୍ମି ପାଖରେ ବା ଏଇ ତିନି ଜଣ କାହା ଦ୍ୱାରା ପରିଚାଳିତ, ତାଙ୍କ ପାଖକୁ ଫୋନ୍ ନିହାତି ଆସିଥିବ। ତେଣୁ ପୋଲିସ ଜାଣିଦେବ ନିହାତି। ଆଉ ଗୋଟେ କଥା ହେଲା, ଏପଟେ ସାଙ୍ଗମାନଙ୍କୁ ନ ମାରିକି କାହିଁକି ଆକୁ ମରାଗଲି, ଏଇଟା ବି ଗୋଟେ ସନ୍ଦେହ ସୃଷ୍ଟି। ତେଣୁ ଜଣେ କେବେ ତା ଚାକିରିକି ଜଳାଞ୍ଜଳି ଦେଇକି ଏଇଭଳିଆ କରିଥିବ ବୋଲି ମୁଁ ବୋଧ ହୁଏ କେତେ ଦୂର ଏଇଟା ହେଇ। ଶୁଣନ୍ତୁ, ଯେତେବେଳେ ଆପଣ ଦେଖିବେ କଳି ତକରାଳ ହୁଏ, ଗୋଟେ ଇଗୋ ହର୍ଟ ହେଇଯାଏ। ଯେହେତୁ ଏମାନେ ରାହୁଲ ହୁଅନ୍ତୁ, ଶିବା ହୁଅନ୍ତୁ, ଏମାନେ ଗୋଟେ ସ୍ଥାନୀୟ ପିଲା। ଅନ୍ୟପଟେ ଦେଖିବେ ଯଦି ସିଏ ଜଣେ ଆର୍ମି ଲୋକ, ତାଙ୍କର ବି ମନରେ ଗୋଟେ ଗର୍ବ ଥିବ, ମୁଁ ଗୋଟେ ଆର୍ମି, ମୋତେ ଇଏ ଯୁକ୍ତି କଲା, ଇଏ ମୋତେ ମାରିଦେଲା। ସେଇ ସମୟରେ ଦୁଇ ଜଣ ଯାଙ୍କର ଯଦି ସୁପାରି କିଲର ନଥିବେ, ଯଦି ସୁପାରି କିଲର ଥିବେ ତ ସେଇଟା ନିହାତି ନିହାତି ଏଇଟା ଗୋଟେ ହେଉଛି ହତ୍ୟା ବା ଜାଣିଶୁଣିକି ହତ୍ୟା କରାଯାଇଛି, ଛୁରୀ ପ୍ରି ପ୍ଲାନରେ ନିଆହେଇଥିଲା। ଯଦି I think ଯଦି ନଥିବ, ସୁପାରି କିଲର ନଥିବେ, ତାହେଲେ ଏଇଟା ହିଚ ହାଚ ହେଇଛି। ଯେହେତୁ ସେଠି ମଦ ବୋତଲ ଥିଲା, ଆର୍ମି ହୁଅନ୍ତୁ, ତାଙ୍କ ପୁତୁରା ହୁଅନ୍ତୁ, ଏମାନେ ନିହାତି ମଦର ଆସର ଜମେଇଥିବେ। ମଦ ପିଇଲା ପରେ ଲୋକ ନୃଶଂସ ହେଇଯାଏ, ତେଣୁ ଏମାନେ ହୁଏତ କାଣ୍ଡ ଘଟେଇ ପାରନ୍ତି। ଯଦି ଏପଟେ ଆଙ୍କ ସାଙ୍ଗମାନେ ମଧ୍ୟ ଯଦି ଏମାନେ ମଧ୍ୟ କିଛି ଆଲକୋହଲ ନେଇଥିବେ, ତାହେଲେ ଏମାନେ ମଧ୍ୟ ସଂଜ୍ଞାହୀନ ହେଇଯାଇଥିବେ। କାହିଁକି ଦୁଇ ଜଣ ଯାକ ଭିତରେ ପାଟି ହେଲା? କାହିଁକି ମାଡ଼ ତର୍କ ହେଲା? ଇଏ କାହିଁକି ତାଙ୍କୁ ବାଡ଼େଇ ପାରିଲେନି? ସେମାନେ କ'ଣ ଏତେ ବଳୁଆ ଥିଲେ ଏମାନଙ୍କଠୁ? ସିଏ ତିନି ଜଣ ଥିଲେ, ଏମାନେ ବି ଚାରି ପାଞ୍ଚ ଜଣ ଥିଲେ। ତାପରେ ରାହୁଲ, ଶିବା ବି ମଜବୁତିଆ ଥିଲା, ରାହୁଲ ବି ମଜବୁତିଆ ଥିଲା, କିନ୍ତୁ ରାହୁଲକୁ କାହିଁକି ମାରିଲେ, ସେଇଟା ହେଉଛି ବଡ଼ କଥା ସନ୍ଧାନ। କାରଣ ଏମାନେ ଚାରି ଜଣଙ୍କୁ ନ ମାରି ତାକୁ କାହିଁକି ମରାଗଲା? ଆଉ ଗୋଟେ କଥା ହେଲା, ହୁଏତ କେତେଜଣ କହୁଛନ୍ତି ଯେ ସିଏ ବିଧାନାରେ ସିଏ ଯେତେବେଳେ ଦୌଡ଼ି ଆସିଛି, ସେ ସାଙ୍ଗମାନଙ୍କୁ ରକ୍ଷା କରିବାକୁ ଦୌଡ଼ି ଆସିଛି। ଦୌଡ଼ି ଆସିବା ଭିତରେ ଇଏ ହୁଏତ ଅନ୍ୟ କାହାକୁ ମାରିବା ଜାଗାରେ ତା ଛାତିରେ ବାଜି ଯାଇଥାଇପାରେ, କିମ୍ବା ଯଦି ଜାଣି ଶୁଣିକି ଏମାନେ ସୁପାରି କିଲର ନେଇଥିବେ, ତାହେଲେ ଏମାନେ ଜାଣି ଶୁଣିକି ମାରିଛନ୍ତି। କାରଣ ରାହୁଲକୁ ମାରିବାଟା ତାଙ୍କ ଘର ଲୋକ କେବେ ବିଶ୍ୱାସ କରନ୍ତି, କାରଣ ଆମ ପୁଅ ତ କାହା ସାଙ୍ଗରେ ସେମିତି କଳି ଝଗଡ଼ା କରିନି, କାହା ସାଙ୍ଗରେ ଇଏ କରିନି। ଆଉ ଅନେକ ସମୟରେ ଆପଣ ଦେଖିବେ, ତାକୁ ଯେତେବେଳେ ରାତି ଅନ୍ଧାରେ ଯେଉଁ ପିଲା ଡାକେ ବା ସାଙ୍ଗସାଥି ଡାକନ୍ତି, ସିଏ ସଦାବେଳେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଯାଏ। ଏ କ୍ଷେତ୍ରରେ ମଧ୍ୟ ସେ ସାଙ୍ଗମାନଙ୍କ ଯୋଗୁଁ ବଳିଦାନ ଦେଇଛି, ମୁଁ ଯାହା ଭାବୁଛି। କାରଣ ସମସ୍ତେ ଥିଲେ, ଯଦି ସିଏ ତାକୁ ମାରିଦେଲା, ଏମାନେ କାହିଁକି ଛଡ଼େଇଲେନି? ଏମାନେ କାହିଁକି ତାଙ୍କ ଉପରେ ଆଟାକ୍ କଲେନି ବା ତାକୁ ଛଡ଼େଇଲେନି? ହୁଏତ ଏମାନେ, ମୁଁ ବି ଭାବୁଛି, ଏମାନେ ଜାଣିପାରି ନଥିବେ।
ଶୁଣନ୍ତୁ, ପୋଲିସ ପ୍ରଥମେ ପ୍ରେସ୍ ମିଟ୍ କରିଛି। ଆପଣ ଦେଖନ୍ତୁ, ଆମେ ପୋଲିସ କି ସମସ୍ତେ ଦୋଷ ସବୁ ସମୟରେ ଦେଉଛେ, ଆମେ ମଧ୍ୟ ଅନେକ ସମୟରେ ଦେଉଛେ। କିନ୍ତୁ ଯେତେବେଳେ ପୋଲିସ ଖରାପ କାମ କରୁଛି ବା ଦୋଷୀକି ନ ଧରିପାରୁଛି, ସେତେବେଳେ ଆମେ ଦୋଷ ଦେଉଛେ। ଯେତେବେଳେ ଧରିପାରୁଛି, ଆମେ ସେତେବେଳେ ବାହା ବାହା ତାଙ୍କୁ ଦେଉଛେ। ଯେତେବେଳେ ହତ୍ୟାକାଣ୍ଡର 3 ଘଣ୍ଟା ମଧ୍ୟରେ ସେ ଆରେଷ୍ଟ କରିଛନ୍ତି, ନିଜେ ଘଟଣାସ୍ଥଳକୁ ଡିସିପି ସାହେବ ଯାଇଥିଲେ, ଯେତେବେଳେ ଧରିଛନ୍ତି ଏବଂ ସେମାନେ ମଧ୍ୟ ମାନିଛନ୍ତି ଯେ ଆମେ ମାରିଛୁ ବୋଲି ବା ତାଙ୍କ ପୁତୁରା ମାରିଛି ବୋଲି, ତେଣୁ ସେଠି ପୋଲିସ କାମ କରିନି ବୋଲି ଆମେ କେମିତି କହିବା? କାମ କରିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଉଙ୍କି ମାରୁଛି ଯେ ରାହୁଲକୁ କାହିଁକି ଏମାନେ ହତ୍ୟା କଲେ, ରାହୁଲର ମାଷ୍ଟର ମାଇଣ୍ଡ କିଏ ଥିଲା, ରାହୁଲକୁ ମାରିବା ପଛରେ କାହାର ହାତ ଅଛି? ଏଇଟା ହେଉଛି ମୁଖ୍ୟ ମାନେ ଜିନିଷ। ନହେଲେ ପୋଲିସ କାହିଁକି ସେ ଇନଭେଷ୍ଟିଗେସନ୍ କରୁନି? ଦେଖନ୍ତୁ, ପୋଲିସ ମଧ୍ୟ କହିଛି, ଏମାନେ ବି ମଧ୍ୟ କହିଛନ୍ତି ଯେ କଥା କଟାକଟି ଆଗ ହେଇଛି। ତେଣୁ କଥା କଟାକଟି ହେଇକି ଉଚ୍ଚବାଚ ହେଇଛି, ଯାହାଫଳରେ କଥାଟା ଗମ୍ଭୀର ଆଡ଼କୁ ଯାଇଛି। ଏବଂ ଆଇଦର ମାନେ ରାହୁଲ ଯେତେବେଳେ ସେ ଅନ୍ଧାର ହେଇଥାଇପାରେ, ଅନ୍ଧାରରେ ସେମାନେ କାହାକୁ ମାରିବା ଯାଏ ରାହୁଲକୁ ମାରିଛନ୍ତି ନା ଆଗରୁ ପ୍ରି ପ୍ଲାନ୍ରେ ମାରିଛନ୍ତି, ସେଇଟା ପୋଲିସର କାମ। କାରଣ ପୋଲିସ ତଦନ୍ତ କରିବ। ପୋଲିସ ପାଖରେ ବହୁତ ପ୍ରକାର ଯନ୍ତ୍ର ଅଛି, ସେ ମାନେ ସେଥିରୁ ବାହାର କରିପାରିବ। ଏବଂ ଏଇ ଯେଉଁ ପ୍ରତ୍ୟକ୍ଷଦର୍ଶୀ, ଏମାନେ କହିବେ ଯେ ପ୍ରଥମେ କାହା କାହା ସାଙ୍ଗରେ ଗଣ୍ଡଗୋଳ ହେଲା, କେମିତି ମାନେ ସେ ମୁଠିଟା କେଉଁ ହିସାବରେ ମାରିଲା, ହାତ ପେଣ୍ଟ ପକେଟ୍ ଭିତରେ ଭର୍ତ୍ତି କିଏ କରିକି ବାହାର କଲା। ତେଣୁ ଏମାନେ ସବୁ ଜିନିଷରେ ଭିଡ଼ିଓ ସମସ୍ତେ କରିପାରୁଛନ୍ତି। ଯେତେବେଳେ ଗଣ୍ଡଗୋଳ ହେଉଛି, ଏମାନେ ବି ଭିଡ଼ିଓ କରିଛନ୍ତି କି ନାହିଁ, ସେଟା ବି ମାନେ ଦେଖିବାର ଅଛି। କାରଣ ଏମାନେ ଆଙ୍କ ଭିତରୁ ଯଦି ହୁଏତ କିଏ ଭିଡ଼ିଓ କରିଥିବ, ତା ଯଦି ପ୍ରୁଫ୍ ଥିବ, ମାନେ ଦେଖାଇବା କଥା। ତେଣୁ କାହିଁକି ଏମାନେ କଥାଟା ଏତେ ଗୋଳମାଳିଆ ଭିତରକୁ ଯାଉଛି? ଆଜି ପର୍ଯ୍ୟନ୍ତ 9 ଦିନ ହେଲାଣି, ସନ୍ଦେହ ତୁଟୁନି। ଘର ଲୋକ କେବେ ତାଙ୍କ ପୁଅ ଯେତେବେଳେ ଚାଲି ଯାଇଛି, ଏକୋଇର ଭଳିଆ ବିଶିକେଶନ, ତାଙ୍କ ମା ଯେଉଁ ଭଳିଆ କାନ୍ଦୁଛନ୍ତି, ତାଙ୍କ ଭଉଣୀମାନେ ଯେଉଁ ଭଳିଆ କାନ୍ଦୁଛନ୍ତି, ତାଙ୍କ ଘର ଲୋକ ଯାହାକୁ ପଚାରିବେ ସିଏ ତାଙ୍କର ଭରସା ନାହିଁ ପୋଲିସ ଉପରେ, ପ୍ରଶାସନ ଉପରେ। ତାଙ୍କ ସ୍ତ୍ରୀ ସନ୍ଦେହ କରିବାଟା ନିହାତି, କାରଣ ତାଙ୍କ ସିଏ ଯେତେବେଳେ ଦେଖିଛନ୍ତି ତୃଷ୍ଣା, ତାଙ୍କ ସ୍ୱାମୀଙ୍କର ହ୍ୱାଟ୍ସଅପ୍ ନାହିଁ। କାରଣ ଜଣେ ଆଜିର ଯୁଗରେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ନଥିଲେ କେହି ଚାଲିପାରେନି। ତାପରେ ସେ ଜଣେ ୟୁଟ୍ୟୁବର, ତେଣୁ ତାର ହ୍ୱାଟ୍ସଅପ୍ଟା କେମିତି ହେବ? ସିଏ କହୁଛନ୍ତି ମୋ ପାଖରେ ପାସୱାର୍ଡ଼ ଫେସବୁକ୍ ହେଉ ବା ତାଙ୍କର କଲ୍ର ସବୁ ରହିଥାଏ, କିନ୍ତୁ ସେଟାର ନଥିଲା। ଏବଂ ତାଙ୍କୁ ହୁଏତ କିଏ କଲ୍ କରିଥିବ କେଉଁଥିରେ ନା ହ୍ୱାଟ୍ସଅପ୍ରେ, ଯାହାଫଳରେ କି କାଟି ନ ଦେଇଥିବ ବୋଲି କିଛି ମାନେ ନାହିଁ। ତେଣୁ ତାଙ୍କ ଭିତରେ କିଏ ମାଷ୍ଟର ମାଇଣ୍ଡ ତାକୁ କାଟିଛି? କାରଣ ମାନେ ସିଏ ଦୃଢ଼ୋକ୍ତି ଭାବେ କହୁଛନ୍ତି, ଯାହା ସ୍ତ୍ରୀ କହୁଛି ମାନେ ନିହାତି ସତ୍ୟ ହେଇଥିବ। କାରଣ ତାଙ୍କ ଡିଲିଟ୍ ଯଦି କରିଛନ୍ତି, ମାନେ ରାହୁଲ କେମିତି ତାଙ୍କ ନିଜ ହ୍ୱାଟ୍ସଅପ୍ଟାକୁ କାଟିବେ? ତେଣୁ ସେଇଟା ଗୋଟେ ସନ୍ଦେହ କଥା। ତେଣୁ ତାଙ୍କ ସ୍ତ୍ରୀ ଯାହା ରାହୁଲଙ୍କ ସ୍ତ୍ରୀ କହୁଛନ୍ତି, ହୁଏତ ସେଇଟା ସତ୍ୟତା ନିହାତି ଥିବ। କାରଣ ସିଏ ଜାଣିଛନ୍ତି ନା ତାଙ୍କ ସ୍ୱାମୀର ହ୍ୱାଟ୍ସଅପ୍ଟା ଅଛି, କିଏ କାଟିବ? ସ୍ୱାମୀ ତ କାଟି ନଥିବେ ନା। ତେଣୁ ସିଏ ଭାବୁଛନ୍ତି ଯେ ତାଙ୍କୁ କିଏ ହୁଏତ ମେସେଜ ଦେଇଥିବ, କିଏ ହୁଏତ ସେଥିରେ ଭିଡ଼ିଓ କଲ୍ କରିଥିବ, କିଏ ସେଥିରେ କଲ୍ ବି କରିଥିବ, କାଳେ ଡିଟେଲ୍ସ ବାହାରି ପଡ଼ିବ। ସେଥିପାଇଁ ହୁଏତ ଯଦି କେହି ତା ଭିତରେ ଇନଭଲ୍ଭ ଥିବ, ସେ ତାକୁ କାଟି ନ ଦେଇଥିବ ବୋଲି କିଛି ମାନେ ନାହିଁ। ତେଣୁ ଆମେ ପୋଲିସ ଉପରେ ଭରସା ରଖିବା, ମାଝୀ ସରକାରଙ୍କ ଉପରେ ଭରସା ରଖିବା। କାରଣ ତୃଷ୍ଣା ବି କହିଛନ୍ତି ମୁଁ ମୋହନ ମାଝୀଙ୍କୁ ଭେଟିବି, ଅମିତ ଶାହଙ୍କୁ ତ କହିଥିଲେ, ଭେଟିଲେ କି ନାହିଁ ଆମେ ଜାଣିନେ, ମୋଦିଙ୍କୁ ମଧ୍ୟ ଇଏ। ତେଣୁ ଆମର ବିଶ୍ୱାସ ରହିଛି, ଯେହେତୁ ଆରେଷ୍ଟ କରିଛନ୍ତି ନିହାତି ସେ ଯେଉଁ ହ୍ୱାଟ୍ସଅପ୍ କାଟିବାଟା ପୋଲିସ ଯଦି ଚାହିଁବ ଜାଣିପାରିବ। କାହିଁକି କେଉଁ ସମୟରେ ହ୍ୱାଟ୍ସଅପ୍ଟା କଟା ହେଇଛି ସେଇଟା ଯେଉଁ କମ୍ପାନୀ ତାର ଆଜିକାଲି ଗୁଗଲ ସର୍ଚ୍ଚ ହେଇପାରିବ। ଆଜିକାଲି ତାଙ୍କର ଆନାଲିଟିକ୍ ଯାଇକି ସିଏ ତାଙ୍କର କରେ କମ୍ପାନୀକି ଏମାନେ ଯେତେବେଳେ ପୋଲିସ ପଠେଇବ କେଉଁ ସମୟରେ କାଟିଛି କେଉଁ ସେଇଟା ଧରା ପଡ଼ିଯିବ। ତେଣୁ ଯଦି ତାଙ୍କର ମୃତ୍ୟୁ ପରେ କଟା ଯାଇଥିବ, ତାହେଲେ ଏଇଟା କେହି ଜାଣିଶୁଣି କାଟିଛି। କାରଣ ନ ଜାଣିକି କିଏ କାଟିବ? କାରଣ ସିଏ କ'ଣ ନିଜେ ତାଙ୍କ ହ୍ୱାଟ୍ସଆପ୍ଟାକୁ କାଟିଦେଲେ କି? ତେଣୁ ଯଦି ତାଙ୍କ ମୃତ୍ୟୁ ପରେ ବା 9:45 ପରେ ବା 41 ପରେ କଟା ହେଇଥିବ, ଜାଣିବେ ଯେ ସେଇଟା ଜାଣିଶୁଣି କଟା ହେଇଛି, ଆ ଭିତରେ କିଛି ଖିଅ ରହିଛି ଏବଂ ତାହେଲେ ତାଙ୍କୁ ପ୍ରିପ୍ଲାନ୍ କରାଯାଇଛି। କିଏ ନା କିଏ ତାଙ୍କୁ ଫୋନ୍ କରିକି ଡାକିଛି, କିଏ ନା କିଏ ତାଙ୍କ ତାର ମାଷ୍ଟର ମାଇଣ୍ଡ ଅଛନ୍ତି। ଆମେ ସବୁ କ୍ଷେତ୍ରରେ ଶିବାଙ୍କୁ ଦୋଷ ଦେଇଦେବାନି, ସାଙ୍ଗମାନଙ୍କୁ ଦୋଷ ଦେଇଦେବାନି। ଆଉ ହୁଏତ କିଏ ମାଷ୍ଟର ମାଇଣ୍ଡ, ଆମେ ବେଳେବେଳେ ଭାବୁଥିବା ଯେ ଏଇ ତିନି ଜଣ ଅଛନ୍ତି ବା ଏଇ ଯେଉଁ ଦଦା ପୁତୁରା ମିଲିଟାରୀ ଲୋକ ଇଏ, ତା ଭିତରେ ସେମାନେ ନ ହେଇକି ତାଙ୍କୁ କିଏ ପଠେଇ ଥାଇପାରେ। ବାସ୍, ଆପଣ ଯେଉଁ କଥାଟା କହିଲେ ସେଟା ବି କିଛି ଅସମ୍ଭବ ବି ନୁହଁ। ମାନେ ଆପଣ ଗୋଟେ ଲୋକ ଅଲଗା ଲୋକ ବି ତା ଭିତରେ ଏମାନଙ୍କୁ ହୁଏତ ଡରେଇ ଦେଇ ଥାଇପାରନ୍ତି। କାରଣ ଏମାନେ ଚାରି ପାଞ୍ଚ ଯଦି ଆଙ୍କଠୁ ଆଉ କିଏ ବଳଶାଳୀ ଥିବ, କିଏ ଦୁର୍ବୃତ୍ତ ଆସିଥିବେ, ଏମାନଙ୍କୁ କହିଥିବେ ତୁମେ କହିଲେ ତୁମକୁ ବି ମାରିଦେବୁ, ଯଦି ଆଙ୍କୁ ଡରେଇଥିବେ। ତେଣୁ ଆଇଦର ସେମାନଙ୍କୁ ଡରା ହେଇଥିବ ବା ତାଙ୍କଠୁ ଛଡ଼େଇକି ସିଏ ବି ନ ମାରିଥିବ ବୋଲି କିଛି ଇଏ ନୁହଁ। କିନ୍ତୁ ମାରିବାଟା ତ ସତ୍ୟ।
ତାଙ୍କୁ ଛୁରୀଘାତ କରାଯାଇଛି, ଯାହାଫଳରେ କି ଏମିତି ଜାଗାକୁ ମରା ହେଇଛି ଯେଉଁ ଲୋକ କି 2 ମିନିଟ୍ 5 ମିନିଟ୍ରେ ତାଙ୍କ ଜୀବନ ଯିବ। ତେଣୁ ଏଇଟାକୁ ଯେତେବେଳେ ତାଙ୍କ ଛାତି ଭିତରେ ବା କଲିଜାରେ ବାଜିଛି, ତେଣୁ ଘର ଲୋକ ବିଶ୍ୱାସ କରୁଛନ୍ତି ଯେ ଆମ ପୁଅକୁ କାହିଁକି ସେଇ ଜାଗାକୁ ମରାହେଲା, କାରଣ ଜଣେ ଆର୍ମି ଲୋକ ଜାଣିଥିବ ବା ପିଓର ଯିଏ ସୁପାରି କିଲର ସେମାନେ, ତେଣୁ ସନ୍ଦେହ କରାଯାଉଛି। ତା ଭିତରେ ଅଲଗା କିଏ ମାଷ୍ଟର ମାଇଣ୍ଡ ନଥିବେ ବୋଲି ବି ଅବିଶ୍ୱାସ କରିହେବନି। କିନ୍ତୁ ଆମର ଗୋଟିଏ ନିବେଦନ, ସେ ଯାହା ବି ହେଉ, ସେ ଯିଏ ବି ସାଙ୍ଗମାନେ ଥାଆନ୍ତୁ ବା ଆର୍ମି ଲୋକ ଥାଆନ୍ତୁ ବା ତାଙ୍କ ପୁତୁରା ଥାଆନ୍ତୁ ବା ତା ପ୍ରଚ୍ଛଦ ପଟରେ ଶିବାକୁ ମାରିବା ପାଇଁ ଯଦି କିଛି ଯୋଜନା କରାଯାଇଥାଏ, ଯଦି ଆଗରୁ ପ୍ଲାନ୍ 3 ମାସ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କ କହିବା ମୁତାବକ ଯଦି ହେଇଥାଇପାରେ, ତାହେଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ମାନେ ଏଭଳିଆ ଘଟଣା ଯେଉଁଟାକି ଏତେ ବଡ଼ ପିଲାକୁ ଗୋଟେ ମାଆର କୋଳରୁ ଯେଉଁ ପୁଅକୁ ଛଡ଼େଇ ନିଆଯାଇଛି, ସମସ୍ତେ ନିନ୍ଦା କରୁଛନ୍ତି, ପୋଲିସକି ମଧ୍ୟ ସମସ୍ତେ ମାନେ ଭରସା ତୁଟି ଯାଉଛି। କିନ୍ତୁ ମୁଁ ଭାବୁଛି ପୋଲିସ ନିହାତି ସାତ ତଳ ପଙ୍କ ଭିତରେ ଥିଲେ ବି ପୋଲିସ ଖିଅ ବାହାର କରିବ ଏବଂ ତାଙ୍କ ମାଆର ଆଖିର ଲୁହ ପୋଛିବ। ମାଆର ତ ଆଉ ଆଖିର ଲୁହ ପୋଛି ହେବନି, ସେ ମା ଆଉ କ'ଣ ତା ପୁଅକୁ ପାଇବ ନା ତା ଭଉଣୀ ତା ଭାଇକି ପାଇବ ନା ସ୍ତ୍ରୀ କେବେ ତା ଶଙ୍ଖା ସିନ୍ଦୁର ଫେରି ପାଇବ? କିନ୍ତୁ ନ୍ୟାୟ ଦରକାର। ମୁଁ ଭାବୁଛି ପ୍ରଶାସନ ବା ପୋଲିସ ବିଭାଗ ନିହାତି ତାଙ୍କୁ ନ୍ୟାୟ ଦେବ ଏବଂ ଖୋଜିକି ବାହାର କରିବ ପ୍ରକୃତ ଦୋଷୀ କିଏ ଏବଂ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଦୋଷୀ ଯିଏ ଅଛି, ମାଷ୍ଟର ମାଇଣ୍ଡ ଯଦି ଅଛି ବା ପୂର୍ବରୁ କ'ଣ ପାଇଁ କଳି ତକରାଳ ହେଲା, କ'ଣ ପାଇଁ ତାକୁ ମରାଗଲା ଅନ୍ୟ କାହାକୁ ନ ମରା ହେଇ, ତେଣୁ ଆର ପୁରା ଖୁଲାସା ହେଉ, ତଦନ୍ତ ହେଉ, ସଠିକ୍ ଭାବେ ତଦନ୍ତ ହେଉ।